ଗ୍ୟାସ୍ ଦର ବୃଦ୍ଧିକୁ ନେଇକି ବିଜେଡ଼ିର ଭୁବନେଶ୍ୱର ଶାଖା ପକ୍ଷରୁ ଆଜି ରାଜ୍ୟଭବନ ସମ୍ମୁଖରେ ବିକ୍ଷୋଭ କରାଯାଇଥିଲା ଏବଂ ରାଜ୍ୟପାଳଙ୍କୁ ଏ ନେଇକି ମଧ୍ୟ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ମେମୋରାଣ୍ଡମ୍ ଦିଆଯାଇଛି। ଆମେ ସିଧାସଳଖ ଆଲୋଚନା କରିବା, ଆମ ସହିତ ରହିଛନ୍ତି ମୋନାଲିସା ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଯେହେତୁ ଆପଣ ନାରୀ ନେତ୍ରୀ ଆଉ ଆଜି ଯଦି ଦେଖାଯାଉଛି ମହିଳାଙ୍କର ବି ମଧ୍ୟ ଗୋଟେ ପର୍ବ ରଜ ରହୁଛି, ତ ଆଜି ଦିନରେ ଏଭଳି ଗ୍ୟାସ୍ ଦର ବୃଦ୍ଧିକୁ ନେଇକି ପ୍ରତିବାଦ କରିବାର କ'ଣ ପ୍ରୟୋଜନ କ'ଣ ରହିଲା?
ଦେଖନ୍ତୁ, ପ୍ରଥମ କଥା ହେଲା ଆପଣଙ୍କୁ ହ୍ୟାପି ରଜ, ସମସ୍ତଙ୍କୁ ହ୍ୟାପି ରଜ। ଦେଖନ୍ତୁ ସ୍ୱାତି, ସେମିତି କିଛି ନଥାଏ କି ଆମେ ଆଜି ବାହାରିଲୁ, ଏ ପ୍ଲାନ୍ଟା ହଠାତ୍ କି ହେଲା, ସେମିତି କିଛି ନାହିଁ। ଆଗରୁ ଆମର ପ୍ଲାନ୍ ସବୁ ସେଡ୍ୟୁଲ୍ ତିଆରି ହେଇକି ଥାଏ ବିଜୁ ଜନତା ଦଳର। ବାସ୍ ଏକ୍ଜିକ୍ୟୁସନ୍ ଆଜିର ଦିନର ଥିଲା କି ଆମେ ଆଜି ଯାଇକି ଦେଖା କରିବୁ। କାରଣ ସେମିତି ଆପଣଙ୍କୁ କହିଲା ଯାହା ସବୁ ସେଡ୍ୟୁଲ୍ ଥାଏ ତାକୁ କରାଯାଏ। କେବଳ ଆଜିର ଦିନଟା ଯେଉଁ ଆପଣ କହୁଛନ୍ତି କାହିଁକି ଆଜିର ଦିନଟା ଚଏସ୍ କଲେ, ସେମିତି ଆମେ ଭାବିନୁ କି ଆଜିର ଦିନଟା ଚଏସ୍ ହେଇଛି, ସେଟା ଅଲରେଡ଼ି ସେଡ୍ୟୁଲ୍
ଭିତରେ ନିକଟରେ ଗ୍ୟାସ୍ ଦର ଏବଂ କମର୍ସିଆଲ କମିଛି, ଆପଣ ହଠାତ୍ ଏତେ ଦିନ ପରେ ବିକ୍ଷୋଭ କରିବା ସମସ୍ତଙ୍କୁ ଚକିତ କରୁଛି।
ଦେଖନ୍ତୁ, ଆପଣ ମୋତେ କୁହନ୍ତୁ ଗ୍ୟାସ୍ ଦର ବର୍ତ୍ତମାନ କେତେ ଅଛି? କମିଛି ମାନେ କ'ଣ? ଆପଣ ଗ୍ୟାସ୍ ଦର ଯେଉଁ 2014ରେ 462 ଟଙ୍କା ଥିଲା, ଆଜି ମୋତେ କୁହନ୍ତୁ ଗ୍ୟାସ୍ ଦର କେତେ ଅଛି? ତ ଗ୍ୟାସ୍ ସମୟ ଅନୁସାରେ ଗ୍ୟାସ୍ ଦରଟା ଆପଣ କହିବେ, ସମୟ ଅନୁସାରେ ଦରମା ବି ଲୋକଙ୍କୁ ବଢ଼ିବା ଦରକାର, ଲୋକଙ୍କ ଲାଇଫଷ୍ଟାଇଲ୍ ବି ସେମିତି ବଢ଼ିବା ଦରକାର, ଲୋକଙ୍କର ଯେଉଁ କହନ୍ତି ତାଙ୍କର ଜୀବନଶୈଳୀ ମଧ୍ୟ ଉନ୍ନତ ହେବା ଦରକାର।
ଅନୁସାରେ ବଢ଼ିବା କଥା ମ୍ୟାଡ଼ାମ୍।
ଯେ ଖାଲି ଆମେ ଗ୍ୟାସ୍ ବଢ଼େଇଦେବା, ଭାଟ ବଢ଼େଇଦେବା, ଯେମିତି ଲୋକମାନଙ୍କ ଉପରେ ପ୍ରଭାବ ଯେଉଁଟା ପଡ଼ିବ। ଆମ ଦରମା ତ କାହିଁ ମୁଁ ଦେଖିବାରେ ଆଜିର ଡେଟ୍ରେ ସେମିତି କିଛି ବଢ଼ିନାହିଁ। ତେଣୁକରି
କଥା ଦରମା କଥା ତ କହିବିନି, କିନ୍ତୁ ଯେହେତୁ ଆପଣ ବିଜୁ ଜନତା ଦଳରୁ ଆସୁଛନ୍ତି, ବିଜୁ ଜନତା ଦଳର ଯେଉଁମାନେ ବି ବିଧାୟକ ରହିଛନ୍ତି 2-3 ଗୁଣା ସମସ୍ତଙ୍କର ଆୟ ବଢ଼ିଯାଇଛି। ଆମେ କହୁନୁ ଯାହା ସେ ଆଫିଡେଭିଟ୍ କରୁଛନ୍ତି, ଆପଣ ବି ଅନେକଙ୍କର ବି ମଧ୍ୟ ଜାଣିଥିବେ ଯେଉଁମାନଙ୍କର ଆୟଟା ବଢ଼ୁଛି। ତ ଆୟ ବଢ଼ୁଛି ମାନେ ତ ଡେଫିନେଟଲି ସେମାନଙ୍କର ସେଇଟା ବି ଦରମା ବୋଲି ଆମେ ଭାବିବୁ।
ଦେଖନ୍ତୁ, ଆମେ ଆଜି ଆସିଛୁ ସାଧାରଣ ଜନତାଙ୍କ ପାଇଁ, ଆମେ ଆସିନୁ କୌଣସି ପ୍ରକାର ଯେଉଁ କହନ୍ତି ଆଙ୍କର ତାଙ୍କ ପାଇଁ ମୁଁ କେବେ କହିବିନି। ଆମ ବିଜୁ ଜନତା ଦଳ ସବୁବେଳେ ଲୋକମାନଙ୍କ ପାଇଁ ଅଛି। ଆପଣ ଦେଖନ୍ତୁ, ମୁଁ ଗୋଟେ ମିଡ଼ିଲ୍ କ୍ଲାସ୍ରୁ, ଆପଣ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି କଥା ଚିନ୍ତା କରନ୍ତୁ। ଯେତେବେଳେ ଗୋଟେ ଲୋକଟେ ରୋଷେଇ କରିବାକୁ ଯାଉଛି, ମୁଁ ଯେତେବେଳେ ରୋଷେଇ କରେ, ଆମେ ଯେତେବେଳେ ଉଜ୍ଜଳା ଯୋଜନା ଆସିଲା ଆମେ ବହୁତ ଖୁସି ହେଇଗଲୁ। ଉଜ୍ଜଳା ଯୋଜନା ଗୋଟେ ସିଲିଣ୍ଡର ଆପଣଙ୍କୁ ଫ୍ରି ମିଳୁଛି, ତା ଅନୁସାରେ ଆପଣ ସବସିଡ଼ି ପଇସା ବହୁତ ଗୁଡ଼ିଏ ଆପଣଙ୍କ ଆକାଉଣ୍ଟକୁ ପଳେଇବ। ଏ ଟାଇପ୍ର ଯେଉଁ ପ୍ରକାର ମେକାନିଜମ୍ ଆମକୁ ତିଆରି କରାହେଇଥିଲା 2014ର କଥା ମନେ ପଡ଼େ, ସେତେବେଳେ ମୁଁ କହୁଛି ପ୍ରତ୍ୟେକ ଘରେ ଉଜ୍ଜଳା ଯୋଜନା ପାଇଁ ଗୋଟେ କ୍ୟୁରେ ଲୋକ ଠିଆ ହେଉଥିଲେ କି ଆମେ କିନ୍ତୁ ଉଜ୍ଜଳା ଯୋଜନାଟାକୁ ନେବୁ। କିନ୍ତୁ ଆଜିର ଡେଟ୍ରେ ଦେଖନ୍ତୁ, ଆପଣ ଯାଆନ୍ତୁ, ସେ ଗୋଟିଏ ସିଲିଣ୍ଡରକୁ ପଖରେ ପକାଇ ଦେଇ ଗୋଟିଏ ସିଲିଣ୍ଡର ଭାରି ଏମର୍ଜେନ୍ସିରେ ୟୁଜ୍ କରୁଛନ୍ତି, ଆଉ ଗୋଟେ ଘରେ ଚୁଲି ରଖିଦେଇଛନ୍ତି। ଆମେ ଯେତେବେଳେ ଯାଇ ପଚାରୁଛୁ ମ୍ୟାଡ଼ାମ୍ କ'ଣ ହେଲା ନା, ମ୍ୟାଡ଼ାମ୍ ଯେଉଁ ଗୋଟିଏ ସିଲିଣ୍ଡର ଆମ ଭର୍ତ୍ତି କଲା ବେଳକୁ ଆମ ପାଖେ ପଇସା ରହୁନି, ବର୍ତ୍ତମାନ ଆମ ଚୁଲି ୟୁଜ୍ କରୁଛୁ, ଯଦି ଏମର୍ଜେନ୍ସି ଆମକୁ ଦରକାର ପଡ଼ୁଛି ଆମେ ତ ଏଇ ଯେଉଁ ଲୋକଙ୍କର ଚିନ୍ତାଧାରାଟା କାହିଁକି ବଦଳିଲା? ଆମେ ତ ଆପଣ ତ କହୁଛନ୍ତି ତାଙ୍କ ଭିତରେ ଯଦି ପଇସା ଅଛି, ସେ ନିଜେ କହୁଛନ୍ତି ଆମ ପାଖେ ସେ ଯେଉଁ 1200 ଟଙ୍କା ରିଫିଲ୍ ଫିଲିପ୍ କରିବା ପାଇଁ, ଯେଉଁ ସିଲିଣ୍ଡର ରିଫିଲ୍ ଫିଲିପ୍ କରିବା ଆମ ପାଖେ ପଇସା ନାହିଁ। ତ ୟାକୁ ଚିନ୍ତା କରିବା ପାଇଁ ଆପଣ କ'ଣ ଯିବେ, ମୁଁ ଯିବି କେନ୍ଦ୍ର ସରକାରକୁ କହିବି ନା? ସେଥିପାଇଁ ଆମେ ଚିନ୍ତା କଲୁ ଆମର ଯଦି ଲୋକଙ୍କର ଏତିକି ଆବଶ୍ୟକତା ଅଛି, କେନ୍ଦ୍ର ସରକାରଙ୍କୁ ଆମେ ଅଲରେଡ଼ି କହିଥିଲୁ କି ଆପଣଙ୍କର ଏଇ ଯେଉଁ ଚିଠିଟା ଆପଣ ମନେ ଥିବ ବୋଧେ, ଆମେ ଜଷ୍ଟ ଗୋଟେ 5 ମାସ ତଳେ ଏଇ ଗ୍ୟାସ୍ ଦରଦାର ଉପରେ ଆମେ ଗୋଟେ ର୍ୟାଲି କରିଥିଲୁ ଏବଂ ଆମେ ରାଜ୍ୟପାଳଙ୍କୁ ମଧ୍ୟ ଗୋଟେ ଆମର ପ୍ରସ୍ତାବ ଦେଇଥିଲୁ। ସେଇଟା ମଧ୍ୟ ସେ କାନ ଶୁଣିଲେନି। ଯେମିତି କହନ୍ତିନି କାଲାବଧିର ଗୋଟେ ସରକାର ଥିବେ, ଆପଣ ସେଇ ଟାଇପ୍ର। ଆପଣ ଗୋଟିଏ ଉଦାହରଣ ଦେବି, ଯେତେବେଳେ ସ୍ମୃତି ଇରାନୀ ଆପଣ ମନେ ପକାନ୍ତୁ 2014 ସିଲିଣ୍ଡରକୁ ଉଠେଇକି କହିଲେ ଆଜି ଆମେ ସରକାରକୁ, କଂଗ୍ରେସ ସରକାର ଉପରେ ଆଙ୍ଗୁଠି ଦେଖେଇ ସେ କହିଥିଲେ ଆମେ କମେଇଦେବୁ। ଲୁଣ ରେଟ୍ କହିଥିଲେ 8 ଟଙ୍କା, ଆଜିର ଲୁଣର ରେଟ୍ ଦେଖିବେ 60 ଟଙ୍କା ପଳେଇଲା। 35 rupees it converted into 65 rupees। Tata କଥା ମୁଁ କହୁଛି, ଆଉ କୌଣସି କଥା ଆପଣ ଯଦି ନିଜେ ଗୋଟେ ଗୃହିଣୀ ହିସାବରେ କୁହନ୍ତୁ, ଲୋକ ହିସାବରେ
ଲୋକ ରିଫିଲିଂ କରିପାରୁନାହାନ୍ତି। ଉଜ୍ଜଳା ଯୋଜନା ପ୍ରଥମରୁ କ୍ଲିୟର ଥିଲା କି ସିଲିଣ୍ଡର ମିଳୁଥିଲା, ଗ୍ୟାସ୍ ରିଫିଲିଂ କରିବା ଲାଗି ନଥିଲା। ବୋଧହୁଏ ଲୋକ ଆକୁ ବୁଝିବା ଭୁଲ କରିଥାଇ ପାରନ୍ତି। କିନ୍ତୁ ଏଇ ଯେଉଁ କଥା କହିଲେ ଲୋକଙ୍କର 23 ବର୍ଷ ଧରିକି ସରକାର ପରେ ଏବେ ସରକାର କହୁଛନ୍ତି ଆମେ ଚାଷୀଙ୍କର ପଇସା ଦ୍ୱିଗୁଣିତ ହେଇଛି, ଆମେ ଦାରିଦ୍ରତା ହାର କମେଇଛୁ, ସ୍ୱାସ୍ଥ୍ୟ ମାଗଣା, ଚାଉଳ ମାଗଣା, ଇଲେକ୍ଟ୍ରିକ୍ ମାଗଣା, କାଳିଆ ଯୋଜନା ମାଗଣା, ସବୁଥିରେ ଆ ପରେ ବି ଲୋକଙ୍କ ପାଖରେ ପଇସା ନାହିଁ। ତା ମାନେ ଲୋକଙ୍କ ପାଖରେ ଲୋକଙ୍କୁ ରୋଜଗାରକ୍ଷମ କରାଇବାର କୋଉଠି ନା କୋଉଠି ସରକାର ଫେଲ୍ ମାରୁଛନ୍ତି।
ଫାର୍ଷ୍ଟ ଥିଙ୍ଗ ଆପଣ ଯେଉଁ କଥା କହିଲେ, 22 ବର୍ଷ ସରକାର ଏଇଥିପାଇଁ ଚାଲିଛି, କେଉଁଠି ନା କେଉଁଠି ଲୋକାଭିମୁଖୀ ତାଙ୍କର ଯେଉଁ ସବୁ ପ୍ରକାର ସ୍କିମ୍ ରହୁଛି ଲୋକମାନଙ୍କ ପାଖେ ପହଞ୍ଚୁଛି। ଆଉ ଲୋକମାନଙ୍କ ଜୀବନ ଯେତେବେଳେ ଉନ୍ନତି କଥା ଆପଣ କହୁଛନ୍ତି, ଆପଣ କୁହନ୍ତୁ ପ୍ରତ୍ୟେକ ଜାଗାରେ ଏ
ପ୍ରତ୍ୟେକ ରିଫିଲ୍ କରିପାରୁନାହାନ୍ତି, ତା ମାନେ ତ ତାଙ୍କ ଆର୍ଥିକ ମାନେ କୋଉଠି ଉନ୍ନତି ହେଲା ମ୍ୟାଡ଼ାମ?
ଠିକ୍ କଥା ଆପଣ ପଚାରୁଛନ୍ତି। ଆମେ ଖାଲି ଯଦି ଗ୍ୟାସ୍ରେ 1200 ଟଙ୍କା ଦେଇଦେବା, ଆପଣ ମୋତେ କହୁଛନ୍ତି ଗୋଟେ ଲୋକର ମିନିମମ୍ ତା ପାଖେ ଏତିକି ଟଙ୍କା ଆସୁଥିବ, ସେ ଗ୍ୟାସ୍ଟେ ଖର୍ଚ୍ଚ କରିବାରେ କିଛି ଅସୁବିଧା ନାହିଁ ଯଦି ତାର ଭଲ ଚଳନ୍ତୁ। ଆପଣଙ୍କ ପ୍ରଶ୍ନ ଏଇଆ, ଗୋଟେ ଲୋକଟେ, ସାଧାରଣ ଲୋକଟେ ଯଦି ଆପଣ 400 ଟଙ୍କାରେ ମୁଁ ଯେଉଁ ଜିନିଷଟା କିଣୁଥିଲି ଆଜି ଯଦି 1200 ଟଙ୍କା ହେଇଯିବ, ସେଇଟା ମୋତେ ବାଧିବନି? ଏଇଟା ପୁରା ସାଧାରଣ ଲୋକର ମାନସିକତା। ଯେଉଁ ରାସ୍ତାରେ ଗଲାବେଳକୁ ମୋତେ କିଛି ଟଙ୍କା ଦେବାକୁ ପଡ଼ୁନଥିଲା, ଯଦି ସେଇ ରାସ୍ତାରେ ଯିବା ପାଇଁ 1100, ସେଇ ରାସ୍ତାରେ ଯଦି ଯିବା ପାଇଁ ମୋତେ ଗୋଟେ ରୋଡ ଟ୍ୟାକ୍ସ ଦେବାକୁ ପଡ଼ିବ, ଆପଣଙ୍କୁ ବାଧିବନି?
1130,
ଆମେ ସେଇ ଲୋକ ଅଛୁ, ଆମର ଜୀବନଶୈଳୀରେ ସେମିତି କିଛି ବିଶେଷ ପରିବର୍ତ୍ତନ ହେଇନି। କିନ୍ତୁ ଆପଣ ଯଦି ଗ୍ୟାସ୍ ଦର 1200, 1400, 1500, 1800 କରିଦେବେ ୱିଦାଉଟ୍ ଏନି ରିଜନ୍, ମୋତେ କୁହନ୍ତୁ ସେଇ ସିଲିଣ୍ଡର ସେମିତି ଥିଲା, ଯେ procedure is same, mechanism is same, but ସରକାର ଚେଞ୍ଜ ହେଇଛି। ସରକାରଙ୍କ କଥା ମୁଁ
ପ୍ରଶ୍ନ ଉଠାଉଛନ୍ତି, କିନ୍ତୁ ସମସ୍ତଙ୍କୁ ପ୍ରଶ୍ନ ଉଠୁଛି ହଠାତ୍ ଏବେ କାହିଁକି? ଲୋକ ତ ଏବେ ବିଜୁଳି କାଟରେ ହନ୍ତସନ୍ତ ହେଉଛନ୍ତି, ଏବେ ଗ୍ୟାସ୍ କଥା ଉଠୁଛି କାହିଁକି? ଯଦି ବିଜୁଳି ଥାନ୍ତା ଆମେ ତ ଇଣ୍ଡକ୍ସନ ଲଗେଇକି ରୋଷେଇ କରିଥାନ୍ତୁ ନା, ଆମର ଗ୍ୟାସ୍ କଥା କାହିଁକି ଆପଣ ଉଠାଉଛନ୍ତି?
ଆପଣ ଗୋଟେ ସାଧାରଣ ଲୋକର ପ୍ରଶ୍ନ ମୋତେ ପଚାରିଲେ, ଏଇଟା ବି ମଧ୍ୟ ମୁଁ ରାଜି ହେଉଛି। ଯେଉଁ ପ୍ରକାର ଇଲେକ୍ଟ୍ରିକ୍ କଟ୍ ହେଉଛି ସେଥିରେ ମଧ୍ୟ ମୁଁ ଦୁଇ ମତ ଦେବି ନାହିଁ। ଆମ ସରକାର ମଧ୍ୟ ସେଥିରେ ଦୁଇ ମତ ଦେବେନି। ସରକାର ମଧ୍ୟ ନିଜେ ଜ୍ଞାତରେ ଅଛନ୍ତି, ସେ ନିଜେ ଅଜ୍ଞାତ କରିଛନ୍ତି କି ୟେସ୍, କୋଉଠି ନା କୋଉଠି ଇଲେକ୍ଟ୍ରିସିଟି କଟ୍ ହେଉଛି। ତେଣୁକରି ସେ ଆପଣ
କୋଉଠି ମନ୍ତ୍ରୀ ତ ବିଲକୁଲ କହୁନାହାନ୍ତି ଇଲେକ୍ଟ୍ରିକ୍ କଟ୍ ହେଉଛି।
ଶୁଣନ୍ତୁ, ଆପଣ ଯଦି ସଚିବ ଶୁଣିଥିବେ, ଆପଣ ଯଦି ଟ୍ୱିଟ୍ ଦେଖିଥିବେ, ସେ କ'ଣ ଲେଖିଛନ୍ତି ଟ୍ୱିଟ୍ରେ ତାଙ୍କର, ଯଦି ଦେଖନ୍ତୁ ମନ୍ତ୍ରୀଙ୍କର କଥା, ମନ୍ତ୍ରୀଙ୍କର ଯାହା ସେ ଇଏ ଦେଇଥିଲେ ମୁଁ ବୋଧେ ଦେଖିନି, କାରଣ ମୁଁ ଯେତିକି ଜାଣିଛି ଆମ ସରକାର ତାଙ୍କ ସଂଜ୍ଞାତରେ ଅଛି। ସେ ନିଜେ ଟାଟା ପାୱାରକୁ କାଲି ବୈଠକ ଥିଲା, ଆପଣ ତ ମିଡ଼ିଆ ଡେଲି କଭର କରୁଛନ୍ତି, ବୈଠକ କରିଥିଲେ, ସେ ସେଠି କ'ଣ ଲେଖିଛନ୍ତି ଆପଣ ଟାଟା ପାୱାରକୁ ପଚାରନ୍ତୁ, କେଉଁଠି କେଉଁଠି ସପ୍ଲାଏ କାହିଁକି ପ୍ରୋବ୍ଲେମ୍ ହେଉଛି, କାହିଁକି ଆପଣଙ୍କର ଯେଉଁ କହନ୍ତି ଇନଫ୍ରାଷ୍ଟ୍ରକ୍ଚର ଯେଉଁଟା ଆମର କୁହାହେଇଥିଲା 2019ରେ ଆମେ the best infrastructure ଆପଣ ଓଡ଼ିଶା ସରକାର ଓଡ଼ିଶା ଲୋକମାନେ ଦେବେ, ସେଠି କେଉଁଠି କେଉଁଠି ପ୍ରୋବ୍ଲେମ୍ ହେଇଛି ତାକୁ ଆମେ ବର୍ତ୍ତମାନ ରିଭ୍ୟୁରେ ଅଛି। ଆଣ୍ଡ ଏଇଟା ଆମ ନଲେଜରେ ଅଛି, ଏଇଟା ଆମ ସରକାରଙ୍କ ନଲେଜରେ ଅଛି,
କିନ୍ତୁ ତିଆରି କରାଯାଇ ପାରୁନି। ମନ୍ତ୍ରୀ ବି କହିଲେ ଭିତ୍ତିଭୂମିର ଅଭାବ ରହିଛି। କାଲି ସୁଭାଷ ସିଂ ମେୟର ମଧ୍ୟ ସେ କଥା ଉଠେଇଛନ୍ତି, ଟାଟା ପାୱାର ଯାହା କରୁଛି ଲୋକଙ୍କ ପାଇଁ ହଇରାଣ କରୁଛି, ଏକଥା ମଧ୍ୟ ଅମର ପଟ୍ଟନାୟକ ମଧ୍ୟ ସେ କଥା ମଧ୍ୟ ଉଠେଇଛନ୍ତି। ତ ଆପଣଙ୍କ ନେତା ଅବଗତ ଅଛନ୍ତି କିନ୍ତୁ କାମରେ ନାହିଁ।
ଦେଖନ୍ତୁ, ଲୋକମାନଙ୍କ ପାଇଁ କାମ ଯେତେବେଳେ ଆମେ ଯଦି ଫାଙ୍କି ଦେଇଥାନ୍ତୁ, ଆପଣ କହିଥାନ୍ତେ ଆରେ ଏମିତି କ'ଣ ଗୋଟେ ସରକାର ହେଲା। ଆମେ କିନ୍ତୁ ଆମେ ତ ଓବ୍ଲାଇଜ୍ କରୁଛୁ, ଆମେ ତ ମୁଣ୍ଡ ନତମସ୍ତକ ହେଇଛୁ କି ହଁ ଲୋକମାନେ ଅସୁବିଧା ଭୋଗୁଛନ୍ତି, ଲୋକମାନ ଫ୍ୟାନ୍ ନାହିଁ, ସେମାନେ ପଙ୍ଖାରେ।
ଟାଟା ପାୱାର ଏଗେନଷ୍ଟରେ ଯଦି ଆଜି ଆନ୍ଦୋଳନଟା ହେଇଥାନ୍ତା କେତେ ଭଲ ହେଇଥାନ୍ତା ଲୋକଙ୍କ ପାଇଁ, ଲୋକ ହଇରାଣ ହେଉଛନ୍ତି ମ୍ୟାଡ଼ାମ।
ଦେଖନ୍ତୁ, ଟାଟା ପାୱାର ଏବେ ଆପଣ ନିଜେ କାଲି ଜାଣିଥିଲେ କି ଆମେ ତାଙ୍କୁ ବସେଇଥିଲୁ ବୈଠକରେ, ସେ କ'ଣ ଲେଖାଯାଉଛି, ଯଦି ସିଏ ଡିସଓବେ କରିବେ, ସେ କହିବେ ନାଇଁ ଆମେ ଶୁଣିବୁନି, ଲୋକମାନଙ୍କୁ ହଇରାଣ ହେଉଛି, ଆମେ ସେମିତି କିଛି ଅସୁବିଧା କରୁନୁ, ଯଦି ସେଇ ଟାଇପ୍ର ଆନ୍ସର ଦେଇଥାନ୍ତେ ଡେଫିନେଟଲି ଆମେ କିଛି ଗୋଟେ କଠୋର ଦଣ୍ଡ, କଠୋର କଠୋର ଆମର ଇଏ ଥାନ୍ତା, ଅଭିମୁଖ୍ୟ ଥାନ୍ତା। ଆପଣ ଯଦି ଟିକେ ମୁଁ ଆପଣଙ୍କୁ କହିବି, ଜଷ୍ଟ ଆପଣ ଉତ୍ତରପ୍ରଦେଶକୁ ମୁଁ ଟିକେ ବୁଲେଇ ଦେଉଛି, ଆପଣ ଦେଖିଥିବେ ଏଇ ଜଷ୍ଟ ମାସେ ତଳେ ସବୁ ଇଲେକ୍ଟ୍ରିସିଆନ୍ ଲୋକମାନେ ଆସିକି ର୍ୟାଲି କରିଥିଲେ, ତାଙ୍କର ମାସେ ମାସେ 15-15 ଦିନ ଇଲେକ୍ଟ୍ରିସିଟି କାଟି ଦେଉଛନ୍ତି। ଯଦି ଆପଣ ଗାଁ ଗାଁ ବୁଲିବେ, ମୁଁ ଏଠି କହୁନି କି ଆମ ସରକାର ଇଲେକ୍ଟ୍ରିସିଟି
ମ୍ୟାଡ଼ାମ ଉତ୍ତରପ୍ରଦେଶ ସରପ୍ଲସ୍ ନୁହେଁ,
ଆମେ ମୁଁ ଏଇଥିପାଇଁ କହୁଛି ତା ଅନୁସାରେ ଏବେ ଯେହେତୁ ଅତ୍ୟଧିକ ଗରମ ଅଛି, ଲୋକମାନଙ୍କର ଚାହିଦା ମଧ୍ୟ ଅଧିକ ଅଛି, ତାକୁ ମଧ୍ୟ ମୁଁ କହୁଛି ସରକାରଙ୍କ ଅଜ୍ଞାତରେ ଅଛି, ଆମେ ମନା କରୁନୁ। ଆପଣଙ୍କର ଯେଉଁ ଇଲେକ୍ଟ୍ରିସିଟିଟା କହିଲେ, ମୁଁ କହୁଛି ଅଦର ଷ୍ଟେଟ୍ରେ ମଧ୍ୟ ପ୍ରୋବ୍ଲେମ୍ ହେଉଛି, ହେଉନି ବୋଲି ଆପଣ କୁହନ୍ତୁନି, ହେଉଛି, କିନ୍ତୁ ହଁ ଆପଣ ଯେମିତି ଏବେ ଯେହେତୁ ଗରମ ପାଇଁ ଲୋକଙ୍କର ରିକ୍ୱାରମେଣ୍ଟ ଏବେ ନା
ଏମିତି ସ୍ଥିର ସରକାର କୋଉଠି ନାହିଁ, ଅନ୍ୟ ରାଜ୍ୟ ଆମ ଭଳିଆ ସ୍ଥିର ସରକାର ଦୀର୍ଘ ଦିନ ଧରିକି ଗୋଟେ 23 ବର୍ଷର ସରକାର କୋଉଠି ନାହିଁ। ଆମେ ତ ସବୁ କିଛି ବିଶ୍ୱସ୍ତରୀୟ ନା, ଆମେ ଅନ୍ୟ ସ୍ତର କାହିଁ ତୁଳନା କରିବା?
ମୁଁ ଏବେ ବି କହିବି ଆମର ବିଶ୍ୱସ୍ତରୀୟ, ଏଇଥିପାଇଁ ବିଶ୍ୱସ୍ତରୀୟ କହିବି, ଯେତେବେଳେ ଗୋଟେ ସରକାର ଯଦି ନିଜ ଜ୍ଞାତରେ ନେଇନଥାନ୍ତେ, କହିଥାନ୍ତେ ନାଇଁ ସେମିତି କିଛି ଅସୁବିଧା ହେଉନି, ତାହେଲେ ମୁଁ କହିଥାନ୍ତି, କିନ୍ତୁ ଆମ ସରକାର ତାକୁ ନିଜ ଜ୍ଞାତରେ ନେଇଛନ୍ତି, ନିଜ ନଲେଜରେ ନେଇଛନ୍ତି, ତା ଉପରେ ଆମର କାମ ଚାଲିଛି।
କହିବି, ମନ୍ତ୍ରୀ କହୁଛନ୍ତି ପାୱାର କଟ୍ ହେଉନାହିଁ, କାଲିଠୁ ମନ୍ତ୍ରୀ ଆଉ ଉତ୍ତର ଦେବାକୁ ପ୍ରସ୍ତୁତ ନୁହନ୍ତି, ମୁଁ କିଛି କହିବି ନାହିଁ, କ'ଣ କହୁଛନ୍ତି ଭିତ୍ତିଭୂମି ଅସଜଡ଼ା, ତାହେଲେ ଜ୍ଞାତସାରରେ ଅଛନ୍ତି ବୋଲି ଆମେ କେମିତି କହିବା ମ୍ୟାଡ଼ାମ?
ସ୍ୱାତି, ଆପଣଙ୍କୁ ଟିକେ ସରକାରଙ୍କ ଟ୍ୱିଟ୍କୁ ଯାଆନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ସରକାରଙ୍କ ଟ୍ୱିଟ୍କୁ ଯାଆନ୍ତୁ, ସେଠି ସରକାର କ'ଣ ଟ୍ୱିଟ୍ରେ ଲେଖିଛନ୍ତି?
ସରକାର ନୁହନ୍ତି,
ଲେଖିଛନ୍ତି ଗୋଟିଏ ଯଦି ଲୋକ ଆମକୁ ଫୋନ୍ କରିବ, କମ୍ପ୍ଲେନ୍ କରିବ ପାୱାର କଟ୍ ନାହିଁ, ୱିଦିନ୍ ଭେରି ଫ୍ୟୁ ସେକେଣ୍ଡ ତାକୁ ଇଲେକ୍ଟ୍ରିସିଟି ଦିଆହେବ। ଏଇ ଟାଇପ୍ର ନାଇଁ, ସବୁ ଜାଗାକୁ ଏଇ ଟାଇପ୍ର କଡ଼ା ବାଣୀ, ମାନେ ଯେଉଁ କହନ୍ତି ପୁରା କଠୋରରୁ କଠୋର ୱାର୍ଡ ମଧ୍ୟ ଆମ ସରକାର କହିଛନ୍ତି।
କେବଳ ମ୍ୟାଡ଼ାମ
ସ୍ୱାତି, ଆପଣଙ୍କୁ କହିଦେଉଛି, ସରକାର ବସିନାହାନ୍ତି କି ସରକାର ଶୋଇନାହାନ୍ତି। ଯେତେବେଳେ ଯାଏ ଓଡ଼ିଶାର ଘର ଘର ଯେମିତି ଫ୍ୟାନ୍ ଯେଉଁ ଲୋକମାନେ କମେଣ୍ଟ କରୁଛନ୍ତି, ବିଛଣା ଦେଖୁଛନ୍ତି, ଆମେ ବୁଝିପାରୁଛୁ, ଆମେ ଜାଣିପାରୁଛୁ ତାର କେମିତି ନିରାକରଣ ହେବ। ଆପଣ ଯାଇକି ଦେଖନ୍ତୁ, ମୁଁ କହୁଛି ନବୀନ ସାର୍ ଏବେ ଯାଏ ଶୋଇନାହାନ୍ତି। ଯେତେବେଳେ ଯାଏ ସୁଦୃଢ଼
ବିରୋଧୀ କହୁଛନ୍ତି କି ଆଜି ଟାଟା ପାୱାରକୁ ଘଣ୍ଟ ଘୋଡ଼େଇବା ପାଇଁ ଇଏ ହେଉଛି ବିଜୁ ଜନତା ଦଳର ଗ୍ୟାସ୍ ଦର ବୃଦ୍ଧିକୁ ନେଇକି ଏ ପ୍ରତିବାଦ, ବାସ୍ତବ ପକ୍ଷେ ଆନ୍ତରିକତା ନୁହେଁ, ଆନ୍ତରିକତା ଥିଲେ ବହୁତ ଆଗରୁ ପ୍ରତିବାଦ କରିଥାନ୍ତେ, ହଠାତ୍ ଏଭଳି ଭାବେ କାରଣ ହେଉଛି କେବଳ ଘଣ୍ଟ ଘୋଡ଼େଇବା।
ଦେଖନ୍ତୁ ଦେଖନ୍ତୁ ସ୍ୱାତି, ଆଜି ତ ଟାଟା ପାୱାର ଆମେ ଆଜି କାଲି ଦେଇଦେଇଛୁ, ତାର କାମ ଦେଖୁଛୁ। ଟାଟା ପାୱାର ଆଗରୁ ମଧ୍ୟ ନେଇଥିଲା, ସେ ବହୁତ ଭଲ କାମ କରୁଛନ୍ତି। କେଉଁଠି ନା କେଉଁଠି ଯେଉଁ କହନ୍ତିନି ଗୋଟେ ଭଲ କାମ ଭିତରେ ଲୋକଙ୍କର ଏକ୍ସପେକ୍ଟେସନ୍ ଆଉ ଟିକେ ବଢ଼ିଯାଏ କି ଆଉ ଟିକେ ଭଲ ହେବ, ସେଇ ଟାଇପ୍ର ବର୍ତ୍ତମାନ ଲୋକଙ୍କ ଏକ୍ସପେକ୍ଟେସନ୍ ଆମେ କେଉଁଠି ନା କେଉଁଠି ଅଧିକ ଆମକୁ ଦେଖିବା ପାଇଁ ଚାହୁଁଛୁ, ଆଉ ଟିକେ ଆମ ବିଜୁ ଜନତା ଦଳ କରନ୍ତା କି। ତ ଏଇ ଯେଉଁ ଗୁଡ୍ ଏକ୍ସପେକ୍ଟେସନ୍, ମୁଁ ଏଟାକୁ ଗୁଡ୍ ପଜିଟିଭ୍ ସାଇଡ଼୍ରେ ନେଉଛି। ତ ଯେତେବେଳେ ଗୋଟେ ସରକାର ଭଲ କରେ, ଆପଣ ଦେଖନ୍ତୁ ଗୋଟେ ଭଲ ଲୋକଠୁ ସବୁବେଳେ ଭଲ ଆଶା କରନ୍ତି। ତେଣୁକରି ଭାରତୀୟ ଜନତା ପାର୍ଟି କିଛି କରୁନି ବୋଲି ତ ସେ ବିରୋଧୀରେ ଲୋକମାନଙ୍କର କେବେ ପସନ୍ଦ ନୁହେଁ।
କରୁଛନ୍ତି କି ନାହିଁ ପାୱାର କଟ୍ ହେଉଛି କି ନାହିଁ, ଅଘୋଷିତ ପାୱାର କଟ୍ ହେଉଛି, ଲୋକ ହଇରାଣ ହେଉଛନ୍ତି କି ନାହିଁ, ଆପଣ ଅନୁଭବ କରୁଛନ୍ତି କି ନାହିଁ ଆପଣଙ୍କ ଘରେ?
ଦେଖନ୍ତୁ, ଗୋଟେ କଥା ହେଲା, ୟେସ୍, ମୁଁ ଯେତେବେଳେ ପେପର ଖୋଲୁଛି ଦେଖୁଛି, ଟ୍ୱିଟ୍ ଖୋଲିଲେ ଦେଖୁଛି, ଯେତେବେଳେ ଲୋକମାନଙ୍କର ସବୁକିଛି କମ୍ପ୍ଲେନ୍ ଦେଖୁଛି, ସେଠି ମୁଁ ମନା କରିବି ନାହିଁ କି ଇଲେକ୍ଟ୍ରିସିଟି କଟ୍ ହେଉନି। କିନ୍ତୁ ଏତିକି ଆପଣଙ୍କୁ କହିବି, ଇଭେନ୍ ସୁନିଶ୍ଚିତ ବି କରୁଛି, ୟା ଉପରେ ସରକାର ପୁରା ଯେଉଁ କହନ୍ତି ତୀକ୍ଷ୍ଣ ଦୃଷ୍ଟି ଦେଉଛନ୍ତି। ୟାର କେମିତି ଶୀଘ୍ରରୁ ଶୀଘ୍ର ସମାଧାନ ହେବ ତା ପାଇଁ ସରକାର ବ୍ୟବସ୍ଥା କରୁଛନ୍ତି ଆଉ ତା ପାଇଁ ସରକାର ଚିନ୍ତିତ ଅଛନ୍ତି। ଆମ ନବୀନ ପଟ୍ଟନାୟକଙ୍କର ଗୋଟିଏ କଥା,
ହୁଏ ବିଜୁ ଜନତା ଦଳ ପାୱାର କଟ୍କୁ ନେଇକି ରାସ୍ତାକୁ ଓହ୍ଲାଇବ କି?
ଯଦି ସବୁବେଳେ କହିଛି ନା, ଆମେ ଲୋକମାନଙ୍କ ସାଙ୍ଗରେ ଅଛୁ। ଯଦି ଲୋକମାନଙ୍କ ପାଇଁ ଦରକାର ପଡ଼ିବ, ଆମ ସରକାର ହିଁ ଏଗେନଷ୍ଟ, ଟାଟା ଏଗେନଷ୍ଟରେ ମାନେ ଆକ୍ସନ୍ ନେବ। ଏଇଟା ଆପଣଙ୍କୁ କହିବାକୁ ପଡ଼ିବନି।
ଟାଟାକୁ ଟେକି
ନାଇଁ ନାଇଁ, ଦେଖନ୍ତୁ, ଗୋଟିଏ ଗୋଟେ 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 ସିଷ୍ଟମ, ଗୋଟେ ସଂସ୍ଥା ଆପଣଙ୍କୁ ଯଦି ସେ କହିବ ମୁଁ ଭଲ କାମ ଦେବି, ଲୋକମାନଙ୍କ ପାଖରେ ଭଲ ଇଲେକ୍ଟ୍ରିସିଟି ପହଞ୍ଚେଇବି, ସେ ଯାହା ଯାହା କମିଟମେଣ୍ଟ କରିଥିଲା, ଆମେ ତାକୁ 2019ରୁ ଆମେ ଦେଇଥିଲୁ ଟାଟାକୁ, ତ ତା ଅନୁସାରେ ତା କାମ ମଧ୍ୟ ବହୁତ ଭଲ ଥିଲା। ଏବେ କ'ଣ ହେଇଛି ସେଟାକୁ ବର୍ତ୍ତମାନ ସରକାର ତାକୁ ଇନଭେଷ୍ଟିଗେସନ୍ କରୁଛନ୍ତି ସେ କେସ୍ଟାକୁ। ତ ଯୋଉଠି ଯୋଉଠି ପାୱାର ସପ୍ଲାଏ କାହିଁକି ବନ୍ଦ ହେଉଛି, କାହିଁକି ଏମିତି କଟୁଛି, ଓଡ଼ିଶା ଲୋକ କାହିଁକି ଇଲେକ୍ଟ୍ରିସିଟିର ସପ୍ଲାଏ ମାନେ ତାଙ୍କେ ସଫର ରହୁଛନ୍ତି, ବର୍ତ୍ତମାନ it is under investigation. ଆପଣ ଅପେକ୍ଷା କରନ୍ତୁ, ପଜିଟିଭ୍ ଆନ୍ସର୍ ହିଁ ପାଇବେ, କାରଣ ଆମ ସରକାର ସବୁ ଲୋକମାନଙ୍କ ପାଇଁ, ଲୋକମାନଙ୍କ ସାଙ୍ଗରେ। ବିଜୁ ଜନତା ଦଳ ଓଡ଼ିଶାଙ୍କର ପାଖରେ ସବୁବେଳେ ଅଛି, ଏତିକି ହିଁ ମୁଁ ସିଓର ଦେବି। Thank you sir.
ଧନ୍ୟବାଦ। ଆମେ ଆଲୋଚନା କରୁଥିଲେ ମୋନାଲିସା ମ୍ୟାଡ଼ାମଙ୍କ ସହିତ, ବିଜେଡ଼ିର ନେତ୍ରୀ ରହିଛନ୍ତି, ମହିଳା ନେତ୍ରୀ। କିନ୍ତୁ କଥା ଉଠୁଛି ଆଜି ହଠାତ୍ ଯେଉଁଭଳି ଭାବରେ ଗ୍ୟାସ୍ ଦର ବୃଦ୍ଧିକୁ ନେଇକି ବିଜୁ ଜନତା ଦଳ ରାସ୍ତାକୁ ଓହ୍ଲାଇବା, ରାଜଭବନ ସମ୍ମୁଖରେ ବିକ୍ଷୋଭ କରିବା, ରାଜ୍ୟପାଳଙ୍କୁ ମେମୋରାଣ୍ଡମ୍ ଦେବା, ଇଏ କ'ଣ ଦର୍ଶାଉଛି? ୟା ଭିତରେ ମାନେ ଆନ୍ତରିକତା କେତେ ରହିଛି, ଉଦ୍ଦେଶ୍ୟ କେତେ ରହିଛି, ତାହା ତ ସାଧାରଣ ଲୋକେ ଜଜ୍ କରିବେ। କିନ୍ତୁ ସବୁଠାରୁ ବଡ଼ କଥା ହେଲା ଖରା ଦିନେ ଏବଂ ଖାସ କରି ଯଦିଓ ଭୁବନେଶ୍ୱରରେ 2 ଦିନ ହେଲାଣି ତାପମାତ୍ରା ସାମାନ୍ୟ ହ୍ରାସ ଘଟିଛି, କିନ୍ତୁ ପଶ୍ଚିମ ଓଡ଼ିଶା ଏବେ ବି ଜଳୁଛି, ଗାଁ ଗହଳିରେ ଏବେ ବି ପାୱାର କଟ୍ ଅନବରତ ହେଉଛି। ତ ଆକୁ କେମିତି ଭାବରେ ରୋକାଯାଇ ପାରିବ, ସିଏ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ପାଲଟିଥିଲା ବେଳେ ଏବେ ମନ୍ତ୍ରୀ ପାଟିରେ ସିଲ୍ ମାରି ଦେଇଛନ୍ତି, କିଛି କହିବାକୁ ନାରାଜ, ଲୋକଙ୍କ କମ୍ପ୍ଲେନ୍ ଶୁଣୁଛନ୍ତି କିନ୍ତୁ ନୀରବ ଦ୍ରଷ୍ଟା ସାଜିଛନ୍ତି। ତ ଏ ନେଇକି କେତେବେଳେ ବିଜୁ ଜନତା ଦଳ ମୁହଁ ଖୋଲିବ ତା ଉପରେ ରହିଛି ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡ଼ିଶା ରିପୋର୍ଟର।